ରକ୍ତ ଚରିତ୍ର ଗ୍ୟାଙ୍ଗ। କମିଶନରେଟ୍ ପୋଲିସ ଚଳାଇଛି ଅପରେସନ ଦମନ। ପୋଲିସ ଘନ ଘନ ରେଡ୍ କରୁଥିବା ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ଭିଡିଓ। ଆଜି ଆଉ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାତିରେ ରାଜଧାନୀ ରାସ୍ତାରେ କାର ଉପରେ ଷ୍ଟଣ୍ଟ କରୁଛନ୍ତି ରକ୍ତ ଚରିତ୍ର ଗ୍ୟାଙ୍ଗ ସଦସ୍ୟ। ରାତି 3ଟାରେ ଭିଡିଓ ସୁଟ୍ ହୋଇଛି। ଦାମୀ କାରରେ ଡୋର ଖୋଲି ଦେଖାଉଛନ୍ତି ଷ୍ଟଣ୍ଟ। ରାସ୍ତାକୁ କବ୍ଜା କରି ମତୁଆଲା ଡ୍ୟାନ୍ସ କରୁଛନ୍ତି। ସେମାନଙ୍କୁ ଚିହ୍ନଟ କରିଛି ପୋଲିସ। ଖୁବ୍ ଶୀଘ୍ର ସମସ୍ତେ ଗିରଫ ହେବେ ବୋଲି ଡିସିପି କହିଛନ୍ତି।
କିଛି ଯୁବକ ନିଜକୁ ଡନ୍ ବନାଇବାକୁ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାକୁ ଭିତ୍ତି କରିକି କେସ୍ ରୁଜୁ ହୋଇଥିଲା। 2 ଜଣ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ରିମାଣ୍ଡ ପ୍ରେୟାର କରାଯାଉଛି। ତା ବ୍ୟତୀତ ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ଧରିବାର ନିରନ୍ତର ପ୍ରଚେଷ୍ଟା ଚାଲିଛି। ଆମ ପାଖରେ ଯାହା ଭିଡ଼ିଓ ଏବଂ ଫଟୋ ଅଛି, ତାକୁ ଆମେ ତଦନ୍ତ କରୁଛୁ। ଗ୍ରୁପ୍ର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଥିଲେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ବନେଇଥିଲେ। ସେ ଗ୍ରୁପ୍ର ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ।
ଭୁବନେଶ୍ୱରରେ ରକ୍ତ ଚରିତ୍ର ଗ୍ୟାଙ୍ଗ ଲିଡର ଓ ସଦସ୍ୟଙ୍କୁ କଡ଼ା ଶାସ୍ତି ଦେବାକୁ ୟୁପି ମଡେଲ ଆପଣେଇଛି କମିଶନରେଟ୍ ପୋଲିସ। ଜଣଙ୍କ ପରେ ଜଣଙ୍କ ଘରେ ପଞ୍ଝା ମାରୁଛି। ଆଜି ରକ୍ତ ଚରିତ୍ର ଗ୍ୟାଙ୍ଗର କିଙ୍ଗପିନ୍ କୁହାଯାଉଥିବା ବୁବୁ ଜେନା ଘରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଗଣ୍ଡମୁଣ୍ଡା ତାଳବଣିଆ ଅଞ୍ଚଳରେ ଥିବା ଘରେ ତନ୍ନ ତନ୍ନ କରି ଖୋଜିଛି ସ୍ୱତନ୍ତ୍ର ଟିମ୍। ବୁବୁ ଜେନା ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ସେ ଏବେ ଫେରାର। ବୁବୁର ମା କହିଛନ୍ତି, ମୋ ପୁଅ ସେମିତି କିଛି କାମ କରେନି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଭୟରେ ସେ କେଉଁଠି ଲୁଚିଛି, କ'ଣ କରିଛି। ସେ ଯେଉଁ ଦୁଇ ଜଣଙ୍କ ସାଙ୍ଗ ଭିତରେ ଯେଉଁ ଝଗଡ଼ା ହେଇକି ୟାର ମୁଣ୍ଡ ଫାଟିଛି, 6ଟା ଷ୍ଟିଚ୍ ପଡ଼ିଛି। ଇଏ କେଉଁଠି ସେଇଦିନ କେଉଁଠି ଫେରାର ଅଛି, ଆମେ ବି ଜାଣିନୁ। ମୋ ପିଲା ବହୁତ ଭଲ, ଦେଖିବେ ଘର ଓନରକୁ ପଚାରିବେ, ବହୁତ ଶାନ୍ତଶିଷ୍ଟ ପିଲା, ଭଲ ପିଲା, ସମସ୍ତେ ତାକୁ ବି ଭଲ କୁହନ୍ତି।
ବହୁତ ଲୋକଙ୍କର ଫଟୋ ଅଛି। ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରିଛନ୍ତି, ତାଙ୍କ ସାଙ୍ଗସାଥି, ତାଙ୍କ ଫ୍ୟାମିଲି ମେମ୍ବର, ବିଭିନ୍ନ ଲୋକ କରିଛନ୍ତି। ତେଣୁ ଏବେ ଆମର ଫୋକସ୍ ଅଛି, ଯେଉଁ 29 ଜଣ ସେମାନେ ଗ୍ରୁପ୍ ଫର୍ମେସନ୍ କରିଥିଲେ, ସେ 29 ଜଣଙ୍କୁ ଧରିବାର ଆମର ଫୋକସ୍ ଅଛି।
ରାତିରେ ରାଜଧାନୀ ରାସ୍ତାରେ ଭାଇଗିରି ଦେଖାଉଥିବା ଗ୍ୟାଙ୍ଗ ଏବେ ଭୟରେ ଲୁଚୁଛନ୍ତି। କେହି କେହି ଆତ୍ମସମର୍ପଣ କଲେଣି। ପୋଲିସ ସ୍କାନରରେ ଏବେ ରକ୍ତ ଚରିତ୍ର ଗ୍ୟାଙ୍ଗର ଆଉ 20 ସଦସ୍ୟ। ପାତାଳରେ ଥିଲେ ବି ଖୋଜି ବାହାର କରିବାକୁ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।